ମଙ୍ଗଳମୟ କରିବା ପାଇଁ ଯଦି ତାର ପ୍ରତ୍ୟେକ ପ୍ରଶ୍ନର ଅତି ସହଜ ସମାଧାନ କେଉଁ ଗ୍ରନ୍ଥ ଜଣେଇ ଦେଉଥାଏ, ତାହା ହେଉଛନ୍ତି କୃଷ୍ଣ ମୁଖାରବିନ୍ଦର ସମ୍ଭୂତା ଶ୍ରୀମଦ୍ ଭଗବତ ଗୀତା। ତେଣୁ ଗୀତାକୁ ଆମେ ଆଲୋଚନା କରିବା ପୂର୍ବରୁ ଏହି ସଂକଳ୍ପ ମନ ଭିତରେ ରହୁ, ଆମେ ସେଇ ଭଗବତ ଗୀତାର କଥାକୁ ଆରମ୍ଭ କରିବା ଆପଣମାନଙ୍କ ଆଗରେ। ସେ ଗୀତା ସ୍ତ୍ରୀଲିଙ୍ଗ ଶବ୍ଦରେ ରୂପାୟିତ ହେଉଥିଲେ ମଧ୍ୟ ତାହାକୁ ଶାସ୍ତ୍ରକମାନେ କହନ୍ତି, ଏ ହେଉଛନ୍ତି ସୃଷ୍ଟିର ପ୍ରଥମ ପ୍ରକୃତି, ଅନ୍ତିମ ଜାଗୃତି, ଦିବ୍ୟ ପ୍ରସନ୍ନତାର ପ୍ରଜ୍ଞା ପ୍ରଦାୟିନୀ। ଆଉ ବା କ'ଣ କୁହାଯାଇପାରିବ? ମମତାର ମହାଳୟା, ସତ୍ୟର ସନାତନୀ ଏବଂ ସୌନ୍ଦର୍ଯ୍ୟର ସୌଭାଗିନୀ, କର୍ତ୍ତବ୍ୟର କର୍ମଯୋଗିନୀ, ମମତାର ମହାଳୟା, ସ୍ୱରାଗର ସାଗରିକା, ସହିଷ୍ଣୁତାର ସପ୍ତସିନ୍ଧୁ, ଶାନ୍ତି ମୈତ୍ରୀ ପ୍ରୀତିର ତନୁବ୍ରତୀ, ଆଦର୍ଶର ଆଦିମାତା, ଶ୍ରୀକୃଷ୍ଣ ମୁଖ ସମ୍ଭୂତା ଅଷ୍ଟାଦଶ ଅଧ୍ୟାୟିନୀ ଭଗବତ ଗୀତା। ସେଇ ଗୀତା ମାର ପତିତ ପାବନୀ ପ୍ରଣତକାଣୀ ତଳେ ଏ ସେବକ ଆତ୍ମସମର୍ପିତ ପୂର୍ବକ ଆପଣମାନଙ୍କୁ ଯୋଡ଼ହସ୍ତ ନିବେଦନ କରିବି। ଯେତିକି ସମୟ ମୋତେ ପ୍ରଭୁ କୃପା କରିଛନ୍ତି, ଏତେ ଦୂରରୁ ଆସିଛି, ଯେତିକି କଥା କହିବି ମା ଆପଣମାନେ ଶୁଣି ସାରିଛନ୍ତି। ଯଦି ନୂଆ ଲାଗେ ତ ଆପଣ ମୋତେ ଭଲ ପାଇପାରନ୍ତି, ଯଦି ପୁରୁଣା ଲାଗେ ତାକୁ ଚିତ୍ତ ଆସନରେ ଶୁଣିବେ। କଥା ଦୁଇଟା, ଆପଣମାନେ ବର୍ଷ ବର୍ଷ କଥା ଶୁଣୁଛନ୍ତି, କଥା ଶୁଣିବାର ଯୋଡ଼ିଆ ଆସନ ପଡ଼ିଛି ଆପଣଙ୍କ ପାଖରେ। ଗୋଟା ହେଉଛି ଚିତ୍ତର ଆସନ, ଗୋଟା ହେଉଛି ବୁଦ୍ଧିର ଆସନ। ଆପଣମାନେ ଯଦି ବୁଦ୍ଧି ଆସନରେ କଥା ଶ୍ରବଣ କରିବେ, ତାହେଲେ ଆପଣମାନେ କମ୍ପେୟାର କରିବେ, ସେ ପନ୍ତି ଏମିତି କହିଥିଲେ, ଏ ପନ୍ତି ଏମିତି କଲେ, ସେ ପନ୍ତି ସେମିତି କହିଲେ। ଦୟାକରି ସମସ୍ତଙ୍କ କଥା ହେଉଛି ମହାନ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ଚିତ୍ତ ଆସନରେ ବସିବେ, ଚିତ୍ତରେ କଥା ଶୁଣିବେ, ଏ କଥା ଆପଣଙ୍କୁ ଆନନ୍ଦ ଲାଗିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ହିଁ ଦେବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଅନନ୍ତ ସାଇ ଭଗବାନ ବିଷ୍ଣୁ କ୍ଷୀରାବ୍ଦି ମଧ୍ୟରେ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି। ଭଗବତୀ ମା ଲକ୍ଷ୍ମୀ ସାନ୍ତାଣୀ ତାଙ୍କର ପାଦ ମଚାଳି ଦେଉଛନ୍ତି। ବାଣୀ ତୁ ଭାରତୀ ଭାଷା ଗିର୍ବାଗ୍ବାଣୀ ସରସ୍ୱତୀ ମା ବୀଣା ପାଣି। ଭଗବାନ ବିଷ୍ଣୁଙ୍କର କର୍ଣ୍ଣ କୁହର ନିକଟରେ ଧୀର ସ୍ୱରରେ ବୀଣାବାଦନ କରୁଛନ୍ତି। ଅନନ୍ତ ନାଗର ଶଯ୍ୟା ଉପରେ ପ୍ରଭୁ ଶୟନ କରିଛନ୍ତି। ସେଇଥିପାଇଁ ଭଗବାନଙ୍କୁ ସେଇ ଫଟୋଟି ଦେଖିଲେ ଆମେ ଅନନ୍ତ ସାଇ ବିଷ୍ଣୁ ବୋଲି କହୁ। ଏକଦା ଭଗବାନ ଏଇଭଳି ଶୟନ କରିଛନ୍ତି, ଭଗବତୀ ମା ଲକ୍ଷ୍ମୀ ଭଗବାନଙ୍କୁ ଟିକେ ଜାଗ୍ରତ କଲେ। ପ୍ରଭୁ ଚାହିଁଲେ, ମନ୍ଦ ମନ୍ଦ ହସି ପ୍ରଶ୍ନ ପଚାରିଲେ, ହେ ପରମା ଲକ୍ଷ୍ମୀ, କ'ଣ ତୁମର ଉଦ୍ଦେଶ୍ୟ? କାହିଁକି ତୁମେ ମୋତେ ଜାଗ୍ରତ କଲ? କ'ଣ ଉଦ୍ଦେଶ୍ୟ କୁହ? ଭଗବତୀ ମା ଲକ୍ଷ୍ମୀ ସୁନ୍ଦର ପ୍ରଶ୍ନଟିଏ ପଚାରୁଛନ୍ତି, ପରିପ୍ରଶ୍ନ ପଚାରୁଛନ୍ତି। କହିଲେ, ପ୍ରଭୁ, ଆପଣ ଏ ଅନନ୍ତ ନାଗ ଉପରେ ଶୟନ କରି ଚକ୍ଷୁ ମୁଦ୍ରିତ କରିଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଗୋଟିଏ ଘର ପରିବାରର ମୁଖ୍ୟ ସେ ଘରର ଚାରିଦୁଆର ମେଲା କରିଦେଇ କେବଳ ଶୋଇ ରହିବ, କବାଟ ମେଲା କରିକିରି, ତାହେଲେ ଆସୁରୀ ପ୍ରବୃତ୍ତି ବା ଖଳ ବ୍ୟକ୍ତି ସେ ଘର ଭିତରେ ସହଜରେ ପ୍ରବେଶ କରିଯିବ। ଘରର ମାଲିକ ଶୋଇଛନ୍ତି। କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଜଗତର ବଡ଼ ଠାକୁର, ଜଗତ ଗୋଟିଏ ପରିବାର, ସେ ପରିବାରର ମୁଖ୍ୟ ହେଉଛନ୍ତି ଆପଣ। ଆପଣ କ୍ଷୀରାବ୍ଦି ମଧ୍ୟରେ ଏମିତି ଅନନ୍ତ ନାଗ ଉପରେ ଶୟନ କଲେ ଏ ଆସୁରୀ ପ୍ରବୃତ୍ତି ଗୁଡ଼ାକ ଜଗତକୁ ନଷ୍ଟ କରିବେ। ପ୍ରଭୁ, ଆପଣ ଏମିତି କେତେ ଶୋଇବେ, କେତେ ଶୟନ କରିବେ? ଭଗବାନ କହିଲେ, ପ୍ରଭୁ, ମୁଁ ଏଇଆ ପଚାରୁଥିଲି, ଏହାର ସମାଧାନ କ'ଣ? ଭଗବାନ ହସିଲେ, କହିଲେ, ଲକ୍ଷ୍ମୀ, ମୁଁ ତ ଆଦୌ ଶୋଇନାହିଁ। କହିଲେ, ପ୍ରଭୁ, ଆପଣ ଶୟନ କରିନାହାନ୍ତି, ଏ ତ ଶୟନ ମୁଦ୍ରାରେ ଅଛନ୍ତି, ଆଖି ମୁଦ୍ରିତ କରିଛନ୍ତି। ନା, ଚକ୍ଷୁ ମୁଦ୍ରିତ କରିବାର କାରଣ କେବଳ ଶୋଇବା କି? ମୁଦ୍ରାଟା ମୋର ଶୟନ ମୁଦ୍ରା ହୋଇପାରେ, ଆଖି ବୁଜିଛି। ଜୀବ ତିନିଟା କାରଣ ପାଇଁ ଆଖି ବୁଜିଦିଏ। ପ୍ରାଣ ପ୍ରୟାଣ ସମये ଆଖି ବୁଜି ହେଉଛି।
ବା ଆପଣ ବିଶ୍ରାମ ନେଲା ବେଳେ, ଶୟନ କଲାବେଳେ ଆଖିଟି ବନ୍ଦ। ଆଉ ଗୋଟିଏ କାରଣ କ'ଣ? ଯେତେବେଳେ ପ୍ରଭୁଙ୍କୁ ଆମେ ଧ୍ୟାନ କରିବା, ସେତେବେଳେ ଆମର ଚକ୍ଷୁ ମୁଦ୍ରିତ ହେବ। ଭଗବତୀ ମା ପଚାରିଲେ, ପ୍ରଭୁ, ଇଏ ପ୍ରାଣ ପ୍ରୟାଣ କଥା ଆପଣଙ୍କ ପାଇଁ ଆଖି ମୁହଁରେ ଧରିବା ଠିକ୍ ହେବନି। ତାପରେ ଆପଣ ତ ନିଜେ ମୁହଁରେ ମାନୁଛନ୍ତି ଆପଣ ଶୟନ କରିନାହାନ୍ତି। ଆଉ ଗୋଟିଏ କାରଣ ରହିଲା ଧ୍ୟାନ, ସେଇଟା ବି ଆପଣଙ୍କ ପାଇଁ ଲାଗୁ ହେବ ନାହିଁ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ପ୍ରଭୁ, ଆପଣଙ୍କ ଠାରୁ ଆଉ ବଡ଼ ଦେବତା ଗୋଟେ କିଏ ଅଛି ଯେ ଆପଣ ତାଙ୍କୁ ଧ୍ୟାନ କରିବେ? ଆପଣ ସମସ୍ତଙ୍କର ଧ୍ୟେୟ, ଆପଣଙ୍କ ଉପରେ ତ କିଏ ବଡ଼ ଠାକୁର ନା ଧ୍ୟାନ କରିବେ? ତେବେ କୁହନ୍ତୁ ପ୍ରଭୁ, ଆପଣ ଚାଖି ବୁଜିଛନ୍ତି କ'ଣ ପାଇଁ? ସ୍କନ୍ଦ ପୁରାଣର ଏ ଦିବ୍ୟ ପ୍ରସଙ୍ଗ ଭିତରେ ଭଗବାନ ଯେତେବେଳେ ଆର ଉତ୍ତର ଦେବାକୁ ଯାଉଛନ୍ତି, ମା ବୀଣାପାଣି ସରସ୍ୱତୀ କହିଲେ, ପ୍ରଭୁ, ମୁଁ ବି ଟିକେ ଶୁଣିବାକୁ ଇଚ୍ଛା କରେ, ଏ ପ୍ରଶ୍ନକୁ ମୁଁ ମଧ୍ୟ ଶ୍ରବଣ କରିବା ପାଇଁ ଇଚ୍ଛା କରେ। ଦେବର୍ଷି ନାରଦଙ୍କ ବୀଣାବାଦନ ଧୀର ହୋଇଗଲା। କହିଲେ, ପ୍ରଭୁ, ମୁଁ ବି ଶୁଣି ଶ୍ରବଣ ପାଇଁ ଇଚ୍ଛା କରେ, ଆପଣ ଆଖି ବୁଜୁଛନ୍ତି କ'ଣ ପାଇଁ? ଭଗବାନ କହୁଛନ୍ତି, ଶୁଣ, ମୁଁ ଗୋଟିଏ କାରଣ ତା ଭିତରୁ ଠିକ୍, ସେଇଟା ହେଉଛି ବାସ୍ତବରେ ମୁଁ ଧ୍ୟାନ କରୁଛି ଆଉ ମୁଁ ମୋ ଠାକୁରଙ୍କୁ ଧ୍ୟାନ କରୁଛି। ଉଭୟ ଲକ୍ଷ୍ମୀ ସରସ୍ୱତୀ ପରସ୍ପରକୁ ଚାହୁଁଛନ୍ତି। ଆରେ ବଡ଼ କଥା, ଜଗତର ବଡ଼ ଠାକୁରଙ୍କର ଧର୍ମପତ୍ନୀ ହୋଇ ବଡ଼ ଠାକୁରାଣୀ ଭାବରେ ଯେଉଁ ମନଟା ମୋର ଖୁସି ଥିଲା, ତେଣୁ ମୋ ପ୍ରଭୁ ଯାହାକୁ ଧ୍ୟାନ କରୁଛନ୍ତି ତାଙ୍କ ଧର୍ମପତ୍ନୀ ବଡ଼ ଠାକୁରାଣୀ ହେବେ, ମୁଁ ବଡ଼ ଠାକୁରାଣୀ ହେଇପାରିବି ନାହିଁ। ତେବେ ପ୍ରଭୁ କାହାକୁ ଧ୍ୟାନ କରୁଛନ୍ତି? ଭଗବାନ ସ୍କନ୍ଦ ପୁରାଣରେ ଏହାର ଉତ୍ତର ଦେଉଛନ୍ତି। ବୋଲେ ଶୁଣ, ମୁଁ ଜଣକୁ ଧ୍ୟାନ କରୁନାହିଁ, ମୁଁ 6 ଜଣଙ୍କୁ ମନେ ପକାଉଛି, ଆଖି ବୁଜି ମନେ ପକାଉଛି, ଧ୍ୟାନ କରୁଛି। ବୋଲେ ପ୍ରଭୁ 6 ଜଣ ନା? ମିଷ୍ଠାନ ଦାତା ତରୁଣାଗ୍ନିହୋତ୍ରୀ, ମିଷ୍ଠାନ ଦାତା ତରୁଣାଗ୍ନିହୋତ୍ରୀ, ମାସୋପବାସୀ ସହସ୍ର ଚନ୍ଦ୍ରଦର୍ଶୀ, ବେଦାନ୍ତବିଦ ପତିବ୍ରତା ଚ ଷଡ଼ୈବ ଜନା ମମ ପୂଜନୀୟା। କହିଲେ ଏଇ 6 ଜଣଙ୍କୁ ଟିକେ ମୁଁ ମନେ ପକାଉଛି ଏଇ ଜାଗାରେ, ଏକାନ୍ତ ଜାଗାରେ। କହିଲେ କିଏ? ପ୍ରଥମେ ହେଉଛନ୍ତି ମିଷ୍ଠାନ ଦାତା, ଅର୍ଥାତ୍ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆପଣମାନେ ବିଜ୍ଞ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିବାକୁ ଚାହେଁ। ସ୍ୱ ଉପାର୍ଜିତ ଧନ, ଝାଳ ବୁହା ଧନ, ସତ୍ ଉପାର୍ଜିତ ଧନର ଏକ ଦଶମାଂଶ ପ୍ରଭୁଙ୍କ ପାଇଁ ଦାନ କରି ଯିଏ ହିସାବ ମାଗେ ନା, ଯଜ୍ଞ ପାଇଁ ଦୀନ ଦୁଃଖୀ ଦରିଦ୍ର, ଭାଗବତ ଗୀତା, ଆଧ୍ୟାତ୍ମିକତା, ରାଷ୍ଟ୍ର ସେବା ପାଇଁ ଯେଉଁମାନେ ସତ୍ ଉପାର୍ଜିତ ଧନର ଏକ ଦଶମାଂଶ ଯେଉଁ ବିଧି ତାକୁ ଦାନ କରିଦିଅନ୍ତି। ଭଗବାନ ଗୌତମ ଭଗବାନ ନାରାୟଣଙ୍କ ସହିତ ଆମେଣ୍ଡମେଣ୍ଟ କରିଥିଲେ, ପ୍ରଭୁ ଆପଣଙ୍କର ଜନ୍ମ କର୍ମ ଚମେ ଦିବ୍ୟମ, ଆପଣଙ୍କର ଲୋକ ସଂଗ୍ରହ ପାଇଁ ଯେଉଁ କର୍ମ ବ୍ୟବସ୍ଥା କରିଛନ୍ତି ଆପଣଙ୍କର କିଛି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି ପ୍ରଭୁ, କିନ୍ତୁ ଆମେ ଆପଣଙ୍କ କୃପାରୁ ଯେଉଁ ଚାଖେଣ୍ଡ ପେଟ ପାଇଁ କିଛି ରୋଜଗାର କରୁଛୁ ସେ ମଧ୍ୟ ଆପଣଙ୍କ କୃପା, ସେଥିରେ ମଧ୍ୟ ଆପଣଙ୍କ ଭାଗ ଅଛି। କହିଲେ ନାଇଁ ଗୌତମ, ନା ପ୍ରଭୁ ନେବେ ନା? କହିଲେ କେତେ? ନା ନ୍ୟାୟୋପାର୍ଜିତ ଧନସ୍ୟ ଦଶମାଂଶେନ ଧୀମତା। ଯଦି ଝାଳ ବୁହା ଧନ ସାର୍ ଆମେ ଗୋଟିଏ ଟଙ୍କା ରୋଜଗାର କରିବା, ଗୌତମ କହିଲେ ପ୍ରଭୁ 10 ପଇସା ଆପଣଙ୍କର, 90 ପଇସା ମୋର। ଆପଣଙ୍କର ଝାଳ ବୁହା ଧନ ଯେତିକି, ତାର 10 ଭାଗରୁ ଭାଗେ ହେଉଛି ପ୍ରଭୁଙ୍କର। ପ୍ରଭୁ କହିଲେ ତଥାସ୍ତୁ, ଠିକ୍ ଅଛି, ମୋର ଆନନ୍ଦ ଲାଗିବା କଥା। ଗୌତମ କହିଲେ ପ୍ରଭୁ ଯିଏ ନ ଦେବ ନା ମୁଁ କ'ଣ କରିପାରିବି? ନା ଆପଣ ତା ବ୍ୟବସ୍ଥା କରିବେ। ଆଉ ଭଗବାନ ମଧ୍ୟ ତା ବ୍ୟବସ୍ଥା କରିଛନ୍ତି। କେଉଁ ବାଟେ ନିଅନ୍ତି ଆପଣମାନେ ଜାଣନ୍ତି। ଆପଣ ନାଲି କୋଠା ଅଛି, ପୋଲିସ ବାଲା ଅଛି, ଚୋର ଖଣ୍ଟ ଅଛନ୍ତି, ରୋଗ ବୈରାଗ୍ୟ ଅଛି, ଯେଉଁ ବାଟେ ହେଲେ ଧନର ମା ତିନିଟା ଗତି, ଗୋଟା ହେଉଛି ଦାନ, ଗୋଟା ହେଉଛି ଭୋଗ, ଗୋଟା ହେଉଛି ନାଶ। ଯିଏ ପ୍ରଥମ ଦାନ ନ କଲା ସେ ଧନ କ୍ଷୟ ହେବ ନାହିଁ, ନିଜେ ଭୋଗ କଲେ ମଧ୍ୟ କ୍ଷୟ ହେଇଯିବ। ଯିଏ ଦାନ କଲା ନାହିଁ କି ନିଜେ ଭୋଗ କଲା ନାହିଁ, ସେ ଧନ କାହାର ହେଇଗଲା ଆଜ୍ଞା? ନୋମିନିର ହେଇଗଲା। ଯେଉଁ ନୋମିନି ନାଁଟା ଆମେ ଲେଖୁଛେ, ଏବଂ ତୃତୀୟ ଗତି ଭବତି, ନାଶ ହେଇଯାଏ। ତେଣୁ ଯେଉଁମାନେ ଦାନ କରନ୍ତି ମୁଁ ସେମାନଙ୍କୁ ଟିକେ ମନେ ପକାଏ, ଯାହା ହଉ ସତ୍ ଉପାର୍ଜନ ବିନିଯୋଗ ହେଉଛି। ଲକ୍ଷ୍ମୀ ତରୁଣାଗ୍ନିହୋତ୍ରୀ, ଅର୍ଥାତ୍ ସେଇ ବ୍ରାହ୍ମଣ ଦେବତାମାନଙ୍କୁ ମୁଁ ଟିକେ ମନେ ପକାଏ, ଯେଉଁମାନେ ପ୍ରାତଃ କାଳରୁ ଉଠି ତାଙ୍କ ଘରେ ଅଗ୍ନିହୋତ୍ର କରନ୍ତି ବା ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରୁଥିବା ବ୍ୟକ୍ତିମାନଙ୍କୁ। ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଶଯ୍ୟାରେ ଶୁଅନ୍ତି ନାହିଁ, ବ୍ରାହ୍ମ ମୁହୂର୍ତ୍ତ ଯେଉଁମାନେ ଉଠି ଯାଆନ୍ତି, ତରୁଣାଗ୍ନିହୋତ୍ରୀ। ମାସୋପବାସୀ, ଏକ ମାସ ପର୍ଯ୍ୟନ୍ତ ଯେଉଁମାନେ ଉପବାସ ବ୍ରତ ପାଳନ କରିପାରନ୍ତି। ହାତ ଟେକିଲେ କିଏ କରୁଛନ୍ତି ସାର୍? ହବ ଏଇଟା? ହବନି? ହଁ, ହବ ନା? ମୁଁ ହିସାବ ଦେଇଦେଲେ ଆପଣ ହାତ ଟେକିବେ। ଦେଖନ୍ତୁ, ବର୍ଷକ ହେଉଛନ୍ତି 12 ମାସ, ଗୋଟିଏ ମାସରେ ଯୋଡ଼ିଏ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ପ୍ରତିପକ୍ଷରେ ଗୋଟିଏ ଏକାଦଶୀ ତିଥି ଆସେ। 12 ମାସରେ କେତେ ଏକାଦଶୀ ହେଲା ମା? ବଡ଼ ପାଟିରେ କୁହନ୍ତୁ। 24 ଏକାଦଶୀ। ଆଉ ଭଗବାନଙ୍କର ଜନ୍ମୋତ୍ସବ 6ଟା ହଉନି? ଜନ୍ମାଷ୍ଟମୀ, ରାମନବମୀ, ନୃସିଂହ ଜନ୍ମ, ରାଧାଷ୍ଟମୀ, ଦୁର୍ଗାଷ୍ଟମୀ, ଜାଗର, ବାମନ ଜନ୍ମ, ଇଏ କେତେ ହେଲା? ଇଏ 6ଟା ଜନ୍ମଦିନ ଆଉ 24 ଏକାଦଶୀ, 24 6 କେତେ ହେଲା ଆଜ୍ଞା? 30। କହିଲେ ହେ ଲକ୍ଷ୍ମୀ, ଏ ବର୍ଷରେ 30 ଦିନ ଯେଉଁମାନେ ଭଗବତ ଉପାସନା ପାଇଁ ସମୟଟିକୁ ଦାନ କରନ୍ତି, ବ୍ରତ ପାଳନ କରନ୍ତି, ସେମାନେ ମୋର ଇଷ୍ଟ। ମୁଁ ତାଙ୍କୁ ଟିକେ ମନେ ପକାଏ। ଏମାନେ ମୋତେ ପ୍ରଣାମ କରିବା ଦରକାର ନାହିଁ, ମୁଁ ତାଙ୍କୁ ଟିକେ ମନେ ପକାଇ ଦିଏ। ସେ କ'ଣ ମୋ ମନ୍ଦିରକୁ ଆସିବେ? ମୁଁ ତାଙ୍କୁ ଭାବୁଛି ଏଠି। ଏବଂ ସହସ୍ର ଚନ୍ଦ୍ରଦର୍ଶୀ, 1000 ପୂର୍ଣ୍ଣମୀ ଯେଉଁମାନେ ଦର୍ଶନ କରିସାରିଲେଣି, ଅର୍ଥାତ୍ ଆମ ପରିବାରରେ ଥିବା 82 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ବୃଦ୍ଧ ବୃଦ୍ଧା, ଜୀବେମ ଶରଦା ଶତମ। ଆଜି ଆମ ପାରିବାରିକ ଜୀବନରେ, ଆଜି ତ ଆମର ପରିବାର ଆଜି ଆଉ ଗୋଟିଏ ନାଁ ନେଇଛି, ସେଟା ହେଉଛି ଯାଯାବର। ପରିବାରଟା ଆଜି ଯାଯାବର ହେଇଯାଇଛି। ମା ବାପା ଘରେ ଅଛନ୍ତି, ପିଲାମାନେ ଯୋଗ୍ୟତମ ପୁଅ ବୋହୂ ନାତି ନାତୁଣୀମାନେ ବାହାରେ ଅଛନ୍ତି। ଆଉ ସେ ବୟସ୍କ ପିତାମାତାଙ୍କୁ ପଚାରିଲେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ଯୋଗ୍ୟ କରିଛି ନା କାହାନ୍ତି ପିଲେ ନା ବାହାରେ ଅଛନ୍ତି। ଇଏ ଆଜିକାଲିର ବ୍ୟବସ୍ଥା ଭିତରେ ଏ ସଂସ୍କାରଟା ପ୍ରତ୍ୟେକ ପିତାମାତା ନିଜର ପିଲାମାନଙ୍କୁ ଯୋଗ୍ୟ କରନ୍ତୁ, ଏହା ନିଶ୍ଚିତ ଭଲ, ବହୁତ ଭଲ। କିନ୍ତୁ ଏଭଳି ଯୋଗ୍ୟ ନ କରନ୍ତୁ ଯେଭଳି ଶେଷରେ ସେଇ ଯୋଗ୍ୟ ସନ୍ତାନମାନେ ଶେଷ ସମୟରେ ତାଙ୍କ ପିତାମାତାଙ୍କୁ ଅଯୋଗ୍ୟ କରିଦେବେ ଆଉ ତାଙ୍କୁ ଛାଡ଼ିକିରି କୁଆଡ଼େ ପଳେଇ ଯିବେ। ପିତାମାତାଙ୍କୁ ଅଯୋଗ୍ୟ ସେ ନ କରନ୍ତୁ। ଏଇଭଳି ଯୋଗ୍ୟତା ଯେଉଁ ପିତାମାତା ଦେଇଥିବେ, ସେ ନିଶ୍ଚିତ ମା ବାପାଙ୍କୁ ମଧ୍ୟ ଭଲ ପାଇବେ। ପ୍ରିୟ ସଜ୍ଜନ, ତେଣୁ କହିଲେ ସହସ୍ର ଚନ୍ଦ୍ରଦର୍ଶୀ, ଘରେ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କୁ ଯେଉଁମାନେ ଦେବତା ଭଳି ମନେ କରନ୍ତି ଏବଂ ସେମାନେ ମୋ ପାଇଁ ଦେବତା, ସେମାନଙ୍କୁ ମୁଁ ପ୍ରଣାମ କରେ ଲକ୍ଷ୍ମୀ, ସେମାନଙ୍କୁ ମୁଁ ମନେ ପକାଏ। 5 ନମ୍ବର ହେଉଛନ୍ତି ବେଦାନ୍ତ ବିଦହ। ଯେଉଁ ଶାସ୍ତ୍ର ସର୍ବପନିଷଦୋ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଆଉ ବେଦାନ୍ତର ଅନ୍ତ ସାର ସିଦ୍ଧାନ୍ତ କୋଉଟା କି ଆଜ୍ଞା? ଶ୍ରୀମଦ୍ ଭଗବତ ଗୀତା। ଯେଉଁମାନେ ଭଗବତ ଗୀତାକୁ ଉଚ୍ଚାରଣ ସହିତ ଆଚରଣ କରନ୍ତି, ଗୀୟତେ ତ୍ରାୟତେ ଆଚାର୍ଯ୍ୟତେ ଯସ୍ମାତ୍ ସା ଗୀତା। ଯେଉଁମାନେ ଗୀତାକୁ ଭଲ ପାଆନ୍ତି, ଗୀତାକୁ ପଢ଼ନ୍ତି, କାହିଁକି ନା ଗୀତାଶ୍ରୟମ ତିଷ୍ଠାମି ଗୀତା ମେ ଚୁତ୍ତମ ଗୃହ। ଭଗବାନ କହୁଛନ୍ତି ଗୀତାକୁ ଆଶ୍ରୟ କରି ମୁଁ ରୁହେ,